ହୃଦଘାତରେ ମୃତ୍ୟୁ ହୋଇଥିବା ସିଆରପିଏଫ୍ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ବାଙ୍ଖାଡ଼ି ଗାଁରେ ରାଷ୍ଟ୍ରୀୟ ସମ୍ମାନ ସହ ଅନ୍ତିମ ସଂସ୍କାର କରାଯାଇଛି। ଗୟାଧର ବେହେରା ତ୍ରିପୁରାରେ କାର୍ଯ୍ୟରତ ଥିବାବେଳେ ହୃଦଘାତରେ ଗତ 23 ତାରିଖରେ ମୃତ୍ୟୁ ଘଟିଥିଲା ତାଙ୍କର। ଏହାପରେ ମରଶରୀର ଜନ୍ମମାଟି ବାଂଖିଡ଼ି ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗୟାଧରଙ୍କ ମରଶରୀରକୁ ଗାଁ ଶ୍ମଶାନକୁ ନିଆଯାଇ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଥିଲା। ଏହାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଗୟାଧର 2010 ମସିହା ସିଆରପିଏଫ୍ରେ ଯୋଗ ଦେଇଥିଲେ। ହୃଦଘାତରେ ମୃତ୍ୟୁ ହୋଇଥିବା ସିଆରପିଏଫ୍ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ବାଙ୍ଖାଡ଼ି ଗାଁରେ ରାଷ୍ଟ୍ରୀୟ ସମ୍ମାନ ସହ ଅନ୍ତିମ ସଂସ୍କାର କରାଯାଇଛି। ଗୟାଧର ବେହେରା ତ୍ରିପୁରାରେ କାର୍ଯ୍ୟରତ ଥିବାବେଳେ ହୃଦଘାତରେ ଗତ 23 ତାରିଖରେ ମୃତ୍ୟୁ ଘଟିଥିଲା ତାଙ୍କର। ଏହାପରେ ମରଶରୀର ଜନ୍ମମାଟି ବାଂଖିଡ଼ି ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗୟାଧରଙ୍କ ମରଶରୀରକୁ ଗାଁ ଶ୍ମଶାନକୁ ନିଆଯାଇ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଥିଲା। ଏହାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଗୟାଧର 2010 ମସିହା ସିଆରପିଏଫ୍ରେ ଯୋଗ ଦେଇଥିଲେ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।